ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସଚେତନତା ବଢ଼ାଇବା ଉଦ୍ଦେଶ୍ୟରେ ଷ୍ଟଲ୍ ୱାର୍ଡ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ କଟକ ଆୟୋଜନରେ ଓ ସମ୍ ହସ୍ପିଟାଲ 2 ଫୁଲନଖରା ସହଯୋଗରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମର ଗୋକୁଳାନନ୍ଦ ଜୀଉ ସରକାର ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ପୂର୍ବାହ୍ନରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତରମାନେ ଅଂଶଗ୍ରହଣ କରି ରୋଗୀମାନଙ୍କୁ ନିଃଶୁଳ୍କ ଚିକିତ୍ସା ପରାମର୍ଶ। ଏହି ଶିବିରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତରମାନେ ଅଂଶଗ୍ରହଣ କରି ରୋଗୀମାନଙ୍କୁ ନିଃଶୁଳ୍କ ଚିକିତ୍ସା ପରାମର୍ଶ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ କରିଥିଲେ। ଶିବିରରେ ମୋଟ ପାଖାପାଖି 500ରୁ ଅଧିକ ରୋଗୀ ଉପସ୍ଥିତ ହୋଇ ଲାଭାନ୍ୱିତ ହୋଇଥିଲେ। ଡାକ୍ତରମାନଙ୍କ ମଧ୍ୟରେ ଡକ୍ଟର ଅଦ୍ଭୁତ ଦଳାଇ, ଡକ୍ଟର କୃଷ୍ଣଚନ୍ଦ୍ର ଜେନା, ଡକ୍ଟର ରିମଝିମ ଗୁପ୍ତା, ଡକ୍ଟର ଦୀପୁନ ମିଶ୍ର, ଡକ୍ଟର ନିକିତା ଦାସ, ଡକ୍ଟର ରାକେଶ କୁମାର ଗିରି, ଡକ୍ଟର କାଲୋଳିନୀ ସାମଲ, ଡକ୍ଟର ରଞ୍ଜିତ କୁମାର ପଣ୍ଡା, ଡକ୍ଟର ସୁରଜ ପାଢ଼ୀ, ମେଡିସିନ ସର୍ଜରୀ ଏବଂ ଅସ୍ଥିଶଲ୍ୟ, ଚକ୍ଷୁ ବିଜ୍ଞାନ, ENT, ଚର୍ମ ଓ ଡେଣ୍ଟାଲ ବିଭାଗର ଡାକ୍ତର ଓ ବିଶେଷଜ୍ଞମାନେ ଉପସ୍ଥିତ ରହିଥିଲେ। ସେବକ ଓ ଆୟୋଜକମାନଙ୍କ ସହଯୋଗରେ ଶିବିରଟି ସଫଳ ସହିତ ସମାପ୍ତ ହୋଇଛି। ସଭାପତି ସତ୍ୟଜିତ ରାଉତ, ଉପସଭାପତି ପ୍ରଦୀପ କୁମାର ପଣ୍ଡା, କୋଷାଧ୍ୟକ୍ଷ ଖଲିଲ ଶାହା, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ସଦସ୍ୟ ମନୋରଞ୍ଜନ ସେଠୀ, ଡମ୍ବୁରଧର ଗିରି, ବିଭୁପ୍ରସାଦ ରାଉତ, ପ୍ରଦୀପ ଧର, ପ୍ରଭାକର ବରାଳ, ଟୁଟୁ ସ୍ୱାଇଁ, ଦିବ୍ୟମାନ ରାଉତ, କେ ବିଭୂତି, ମନୋରଞ୍ଜନ ମିଶ୍ର, ମୀନକେତନ ସାହାଣୀ, ଜଗନ୍ନାଥ ସ୍ୱାଇଁ, ଈଶ୍ୱର ସ୍ୱାଇଁ, ଅକ୍ଷୟ ବେହେରା, ପ୍ରଦୀପ ବେହେରା, ସମ୍ ହସ୍ପିଟାଲର ଅନ୍ୟାନ୍ୟ ସଦସ୍ୟ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତା ସହିତ କଣ୍ଟିଲୋ ବିଜେପି ମଣ୍ଡଳ ସଭାପତି ଟିଟନ ସାହୁ, ପୂର୍ବତନ ସରପଞ୍ଚ ନିରଞ୍ଜନ ପଣ୍ଡା, ସ୍ୱେଚ୍ଛାସେବୀ ଚନ୍ଦ୍ରଶେଖର ସ୍ୱାଇଁ, ପ୍ରଦୀପ କୁମାର ବେହେରା, ଗଙ୍ଗାଧର ଷଡ଼ଙ୍ଗୀ, ସଂସାରୀ ରାଉତ, ସତ୍ୟଜିତ ରାଉତ, ଗଣନାଥ ରାଉତ ଆଦି ଅତିଥିମାନେ ଉପସ୍ଥିତ ରହି ଆୟୋଜକମାନଙ୍କୁ ଉତ୍ସାହିତ କରି ପ୍ରଶଂସା କରିଥିଲେ। ଆୟୋଜକ ପକ୍ଷରୁ ସମସ୍ତ ଡାକ୍ତର, ଅତିଥି ଓ ସେବାରେ ସହଯୋଗ କରି କର୍ମଚାରୀମାନଙ୍କୁ ଉତ୍ତରୀୟ ଓ ଜଗନ୍ନାଥ ଫଟୋ ବିଗ୍ରହରେ ଆୟୋଜକ ପକ୍ଷରୁ ସମସ୍ତ ଡାକ୍ତର, ଅତିଥି ଓ ସେବାରେ ସହଯୋଗ କରିଥିବା କର୍ମଚାରୀମାନଙ୍କୁ ଉତ୍ତରୀୟ ଓ ଜଗନ୍ନାଥଙ୍କ ଫଟୋ ବିଗ୍ରହ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସଭାପତି ସତ୍ୟଜିତ ରାଉତ ଆୟୋଜକ ପକ୍ଷରୁ ସମସ୍ତ ଡାକ୍ତର, ସେବକ ଓ ଗ୍ରାମବାସୀଙ୍କୁ ଏହି ଉଦ୍ୟମକୁ ସଫଳ କରିବାକୁ ହୃଦୟପୂର୍ଣ୍ଣ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇଥିଲେ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନିରଞ୍ଜନ ପଣ୍ଡା, ଏକ୍ସ ସରପଞ୍ଚ। ଆଜି ଏଠି ଷ୍ଟଲୱାର୍ଡ ଚାରିଟେବୁଲ ଟ୍ରଷ୍ଟର ମାଧ୍ୟମରେ ସମ୍ ହସ୍ପିଟାଲ 2 ଫୁଲନଖରାରୁ ଡକ୍ଟର ମାନେ ଆସି ସହଯୋଗ କରିଥିଲେ ଏବଂ ଆମେ ଅତ୍ୟନ୍ତ ଖୁସି, ଯେହେତୁ ଆମ ଅଞ୍ଚଳର ଚାରୋଟି ପିଲା ଆମ ଏଇ ଟ୍ରଷ୍ଟରେ ଭାଗ ନେଇଛନ୍ତି। ଏଥିରେ ଈଶ୍ୱର ସ୍ୱାଇଁ ଯେଉଁ ପିଲାଟି, ତାର ବହୁତ ଅବଦାନ। ତା ଲାଗି ଆଜି ଆମେ ସିଧାମୂଳାରେ ଆମେ ଏଇ ମାଗଣା ସ୍ୱାସ୍ଥ୍ୟ ଶିବିରଟି ପାଇଛୁ ଏବଂ ଲୋକମାନେ ବହୁତ ଖୁସି। ଏଇଭଳିଆ ଅନୁଷ୍ଠାନଟେ କେବେ ହେଇନଥିଲା, ଏଇଟା ଆମର ଫାଷ୍ଟ, ଯେଉଁଟାକି 500 ରୋଗୀ ଆମର ଏଠି ଚିକିତ୍ସିତ ହେଇଛନ୍ତି ଏବଂ ମେଡ଼ିସିନ ନେଇଛନ୍ତି ଏବଂ ଏଥିପାଇଁ ଆମେ ବହୁତ ଗର୍ବିତ ଏବଂ ଖୁସି। ଟ୍ରଷ୍ଟ ବାଲାଙ୍କୁ ଆମେ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ପରିଚୟଟା ଟିକେ।
ଗଙ୍ଗାଧର ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିଧାମୂଳା।
ଆଜ୍ଞା ସାର୍, ଆପଣଙ୍କ ଆଜ୍ଞା ସାର୍, ଆପଣଙ୍କ ଅଞ୍ଚଳରେ ଆଜି ଗୋଟେ
ଗୋକୁଳାନନ୍ଦ କ୍ଷେତ୍ର, ସିଧାମୂଳା।
Panda, Assistant Professor, IMS and SUM Hospital, Bhubaneswar, Phulnakhara campus 2ରୁ ଆମେ ଆସିଛୁ।
ସାର୍, ଆଜି ଯେଉଁ ମାଗଣା ଚିକିତ୍ସା ଶିବିର ହେଲା, କ'ଣ ପ୍ରତିକ୍ରିୟା?
ଆଜି ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଥିଲା, ଆମେ ଫାଷ୍ଟ ଷ୍ଟଲୱାର୍ଟ ଫାଉଣ୍ଡେସନକୁ ଆମେ ବହୁତ ଧନ୍ୟବାଦ ଦେବୁ ଏବଂ ନୟାଗଡ଼ର ଅଞ୍ଚଳବାସୀମାନଙ୍କର ସହାୟତାରେ ଆଜି କ୍ୟାମ୍ପଟି ଆମର ବହୁତ ସକ୍ସେସଫୁଲ୍ ହେଇଛି। ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଆମେ ଦେଖିଛୁ, starting from medicine, surgery, gynaec, pediatric, ophtha, ENT, dental, orthopedics ଆଉ ସ୍କିନ୍ ଆଣ୍ଡ ବିଡ଼ି, ସବୁ ଡିପାର୍ଟମେଣ୍ଟର ପେସେଣ୍ଟ ଭଲ ଭାବରେ ଶୃଙ୍ଖଳିତ ଭାବରେ ଏଠୁ ଟ୍ରିଟମେଣ୍ଟ ହେଇକରି ତା ସହିତ ମାଗଣାରେ ମେଡ଼ିସିନ ମଧ୍ୟ ନେଇକି ଯାଇଛନ୍ତି।
ଚନ୍ଦ୍ରଶେଖର ସ୍ୱାଇଁ, ସିଧାମୂଳା, ସମାଜସେବୀ।
ଆଜ୍ଞା, କ'ଣ କହିବେ?
ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବାର ଶିବିର ହେଲା, ଆମର ଷ୍ଟଲ୍ ୱାର୍ଡ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ କଟକ ଏବଂ ସମ୍ ହସ୍ପିଟାଲ ମାଧ୍ୟମରେ କରାଯାଇଥିଲା ଏବଂ ଆମ ଗାଁର ଈଶ୍ୱର ସ୍ୱାଇଁ, ସେ ଷ୍ଟଲ୍ ୱାର୍ଡ ଫାଉଣ୍ଡେସନର ଜଣେ ମେମ୍ବର, ତାଙ୍କ ପ୍ରଚେଷ୍ଟାରେ ହେଇଥିଲା। ଆମର MLA ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ନୂଆପଡ଼ାରେ ଥାଇ ମଧ୍ୟ ଆମର ଏଇ ପରମିସନ୍ କଲେକ୍ଟର, DO ତଥା CDMଙ୍କଠୁ ପରମିସନ୍ କରିବା ପାଇଁ ତାଙ୍କର ଯୋଗୁଁ ଏଇଟା ଆଜି ହେଇପାରିଛି। ଏବଂ ଆମ କଣ୍ଟିଲୋ ଜୋନ୍ ମଣ୍ଡଳ ସଭାପତି ଶ୍ରୀ ଟିଟନ ସାହୁ ମଧ୍ୟ, ତାଙ୍କର ମଧ୍ୟ ସହଯୋଗ ଏଥିରେ ରହିଥିଲା। ତାଙ୍କ ଯୋଗୁଁ ଏବଂ ଏହି ଫାଉଣ୍ଡେସନ ତଥା ସମ୍ ହସ୍ପିଟାଲ ତଥା ସିଧାମୂଳା ଗ୍ରାମବାସୀଙ୍କ ଦ୍ୱାରା ଏହା ହୋଇଥିବାରୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ ସେମାନଙ୍କୁ।
ଆଉ ସେ ଚାରିଟେବୁଲ ଟ୍ରଷ୍ଟକୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ହଁ, ତାଙ୍କର ଏଇ ଯେଉଁ ସେବା ମନୋବୃତ୍ତି ରହିଛି, ତା ଆଗକୁ ଆଗକୁ କେମିତି ଏଇ ଗରିବ ସାଧାରଣ ଲୋକ ପାଇଁ ସବୁବେଳେ ଜାରି ରହୁ ଏବଂ ସେମାନେ ଆଗକୁ ଯାଆନ୍ତୁ, ଆମେ ସେତିକି କାମନା କରୁଛୁ।
ମୁଁ ସତ୍ୟଜିତ ରାଉତ, ଷ୍ଟଲୱାର୍ଡ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆମେ ଯେଉଁ ଷ୍ଟଲୱାର୍ଡ ଫାଉଣ୍ଡେସନ ଅର୍ଗାନାଇଜେସନ ଏବଂ ସମ୍ ଆନୁକୂଲ୍ୟରେ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଇଥିଲା, ଯେଉଁଟାକି ନୟାଗଡ଼ର ସିଧାମୂଳାଠାରେ। ଏବଂ ଏଠିକାର ପରିବେଶ ଏବଂ ଲୋକମାନଙ୍କର ସାହାଯ୍ୟ ସହଯୋଗକୁ ଆମେ କୃତଜ୍ଞ ରହୁଛୁ ଏବଂ ଡକ୍ଟରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ଚେଷ୍ଟା ଆମର ଯେଉଁ ରୋଗୀମାନଙ୍କର ସେବା କରିବା, ଲୋକମାନଙ୍କର ସେବା କରିବା ପାଇଁ ବହୁତ ଚେଷ୍ଟା କରିଛୁ। ତାକୁ ଧନ୍ୟବାଦ ଦେଉଛୁ ଏବଂ ଗ୍ରହଣ କରୁଛୁ ଯେ ଲୋକମାନଙ୍କର ସୁବ୍ୟବହାର।
ଆଜି କ୍ୟାମ୍ପରେ କେତେ ଲୋକଙ୍କର?
କେତେ 500 ଲୋକଙ୍କର ହେଲ୍ଥ ଚେକଅପ୍ କରାଗଲା। ସେମାନଙ୍କୁ ମେଡ଼ିସିନ ବି ଦିଆଯାଇଛି। ସେମାନେ ବ୍ଲଡ଼ ଟେଷ୍ଟ, ସୁଗାର, ସବୁ ପ୍ରକାର ଟେଷ୍ଟ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଯେଉଁ ପ୍ରକାର ରୋଗୀ ଆସିଲେ ଆମେ ସେମାନଙ୍କର ସେବା
କେଉଁ କେଉଁ ବିଭାଗର ସବୁ ଡାକ୍ତରମାନେ?
10ଟା ବିଭାଗ, 9ଟା ବିଭାଗ ଆସିଥିଲେ। ENT, orthopedic, pediatric, medicine, surgery, ortho ଆଉ ସ୍କିନ୍, ଡେଣ୍ଟାଲ, I, ସବୁ ପ୍ରକାର ସେକ୍ସନ୍ ଥିଲେ। ଗାଇନିକ୍ ଏଟା ମଧ୍ୟ ରଖ।
ସାର୍, ଆଗକୁ କ'ଣ ଆପଣଙ୍କ ଯେଉଁ
ଆମର ଷ୍ଟଲୱାର୍ଡ ଫାଉଣ୍ଡେସନ ଚେଷ୍ଟା ରଖିବ ଏଇଭଳି ସବୁ ଅଞ୍ଚଳରେ କରିବା ପାଇଁ ଏବଂ ଆମ ସହିତ ସମ୍ ହସ୍ପିଟାଲର ସହଯୋଗ ଅଛି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ପ୍ରକାର, ମାନେ ସବୁ ପ୍ରକାର ସହଯୋଗ ସେମାନେ କରୁଛନ୍ତି ଏଭଳି ଏକ ମହତ ଉଦ୍ଦେଶ୍ୟକୁ ବା ମହତ କାମକୁ ଆଗକୁ ନେବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ରୁରାଲ ଅଞ୍ଚଳ ବା ଗ୍ରାମାଞ୍ଚଳରେ ଯେଉଁଟାକି ବେଷ୍ଟର ସୁବିଧା ପାଇପାରୁନାହାନ୍ତି, ଭଲ ଡକ୍ଟରମାନଙ୍କର ଆବଶ୍ୟକ ମାନେ ଅଭାବ ରହିଛି, ସେ ଜାଗାରେ ଆମେ ଚେଷ୍ଟା କରୁଛୁ ଡକ୍ଟର ସାହେବମାନଙ୍କୁ ଆଣିକି ଏସବୁ କାମ କରିବା ପାଇଁ। ଧନ୍ୟବାଦ।
ପ୍ରଭୁ ଗୋକୁଳାନନ୍ଦ ଏହି ସ୍ଥାନର ହେଉଛନ୍ତି ଅଧିଷ୍ଠାତା ଦେବତା। ଏଇ ତାଙ୍କରି ଯୋଗୁଁ ହିଁ ଏଇ ଗାଁ ଆଜି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏବଂ ଏଇ ପ୍ରସିଦ୍ଧି ଲାଭ କରିବା ଭିତରେ ଆଜିର କାମଟି ସ୍ୱାସ୍ଥ୍ୟ ସେବା ହେଉଛି ଶ୍ରେଷ୍ଠ। ଏଇଥିରେ ଯେଉଁ କର୍ତ୍ତୃପକ୍ଷ ଆମର ଯେଉଁ ଟ୍ରଷ୍ଟ, କେଉଁ ଟ୍ରଷ୍ଟଟା ଦ୍ୱାରା ଏଠି ଶତାଧିକ ରୋଗୀମାନଙ୍କର ଚିକିତ୍ସା କରାଗଲା ବିଶାରଦମାନଙ୍କ ଦ୍ୱାରା, ଯେଉଁଟାକି ଆମ ମଫସଲ ଆମ ଏଇଠୁ 100-200 କିଲୋମିଟର ଦୂରକୁ ଗଲେ ଜଣେ ବିଶାରଦ ମିଳନ୍ତି। ଏଠି ଚିକିତ୍ସା ବିଶାରଦମାନେ ତାଙ୍କର ସମସ୍ତ ସମୟ ନଷ୍ଟ କରି ଏବଂ ଟ୍ରଷ୍ଟ ବନ୍ଧୁମାନେ, ସ୍ପେଶାଲି ଏଇ ଗାଁର ଈଶ୍ୱର ସ୍ୱାଇଁ ଜଣେ ଟ୍ରଷ୍ଟ ମେମ୍ବର ତଥା ତାଙ୍କର ପ୍ରଚେଷ୍ଟାରେ ଆଜି ଗାଁ ଲୋକମାନେ ବଡ଼ ବଡ଼ ଡାକ୍ତରକୁ ଦେଖିଲେ, ଯାହାର ଫିଜ୍ କି 1000 2000 ଟଙ୍କା ଦେବାକୁ ପଡ଼ିବ, ପୁଣି ପଇସା ଦେଲେ ଭୁବନେଶ୍ୱର, କଟକ ଗଲେ ଯାଇକି ସେ ଡାକ୍ତରମାନଙ୍କୁ ଦେଖା ମିଳନ୍ତା, ଆଜି ଦେଖା ମିଳିଲା। ମୋର ଅନୁରୋଧ ଟ୍ରଷ୍ଟ ସଭ୍ୟକୁ, ଏ ଗାଁର ଅବସ୍ଥା ଦେଖିଲେ, ରୋଗୀମାନଙ୍କୁ ବି ଦେଖିଲେ, ଯେଉଁଟାକି ଆମେ କେବେ ଜାଣିପାରିବୁନି, ସେ ଯାହା ଅନୁଭବ କଲେ। ଆଉ ବେଶୀ ସମୟ ନେଉନି, କାରଣ ସମସ୍ତେ ଯିବାକୁ ରେଡ଼ି ହେଲେଣି। ତାହେଲେ ଭବିଷ୍ୟତରେ ଏମିତି ଯଦି କେତୋଟି ଅନୁଷ୍ଠାନ ହେଇପାରିବ, ତାହେଲେ ଭଲ। ଆମ ଗାଁ ଗ୍ରାମ ତରଫରୁ ଏବଂ ଆମର ଏଇ ଅଞ୍ଚଳ ତରଫରୁ ବହୁ ଲୋକ ଉପକୃତ ହେବେ। ଯଦି ଏଇଟା ପୂର୍ବରୁ ହେଇଥାନ୍ତା, ଆଜି ହଜାର ହଜାର ଲୋକ ଡାକ୍ତରମାନେ ସମୟ ପାଇନଥାନ୍ତେ। ଏଇଠି କେବଳ ଗାଁ ନୁହେଁ, କଟକ ଜିଲ୍ଲାରୁ ବିଭିନ୍ନ ଜାଗା, ଦଶପଲ୍ଲାରୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତେ। କିନ୍ତୁ ଆଜି ସମୟ ଅଭାବରୁ, ପ୍ରଚାର ପ୍ରସାର ଅଭାବରୁ ଯେତିକି ଆସିଲେ ସେମାନେ ବି ଯାବଜ୍ଜୀବନ ପାଇଁ ଆମେ ଏଇ ଅନୁଷ୍ଠାନ ପାଇଁ କୃତଜ୍ଞ ରହିଲୁ। ଧନ୍ୟବାଦ।
ଇଏ ଆମର ବନ୍ଧୁମାନେ ଗୋଟିଏ ଜାଗାରେ ଗୋଟେ କର୍ମକ୍ଷେତ୍ରରେ ଆମେ କାମ କରି ଏତେ ବଡ଼ ଗୋଟେ ମାନେ ସ୍ୱ ଇଚ୍ଛାରେ କିଛି ଲୋକଙ୍କୁ ସେବା ଦେବାର ଉଦ୍ଦେଶ୍ୟ ନେଇକି ଆମେ କିଛି ସଂଗଠନ ଗୋଟିଏ ଗଢ଼ିଛୁ। ସେଇଟାକୁ ଆମେ କେମିତି ସାଫଲ୍ୟମଣ୍ଡିତ କରିବୁ, ସାର୍ମାନଙ୍କର କହିବା ଦ୍ୱାରା ମୁଁ ମୋର ମୋ ଗାଁରେ କରିବା ପାଇଁ ବହୁତ ପରିଶ୍ରମ କରିବା ଦ୍ୱାରା ବି ମୋର ଏକ୍ସ ସରପଞ୍ଚ ଗେଣ୍ଡୁ ଭାଇନା, ଆମର ଇଏ ଚନ୍ଦ୍ରଶେଖର ଭାଇ ଆଉ ଆମର ପ୍ରଧାନ ଶିକ୍ଷକ ଗଣେଶ ଭାଇ, ସେମାନେ ଆମକୁ ବହୁତ ସହଯୋଗ କରିଦେଲେ। ଆଉ କଲେକ୍ଟର ପର୍ଯ୍ୟନ୍ତ ଯାଇକି ସେଠିକାର ପରମିସନ୍ ଆଣିକି ଆଉ ଏଇଟାକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ସେଥିରେ ଯଦି କିଛି ଆମ ତରଫରୁ ତ୍ରୁଟି ଥିବ, କ୍ଷମା କରିବେ। ଏତିକି କହି ବିଦାୟ।